କରଂଜିଆ ଉପଖଣ୍ଡରେ ଚିନ୍ତା ବଢ଼ାଇଲେଣି ହାତୀପଲ। ଗତ 2 ଦିନ ମଧ୍ୟରେ ଚାରୋଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କଲେଣି। ଗାଁ ଗାଁରେ ଆତଙ୍କ ସୃଷ୍ଟି କରୁଛନ୍ତି 23 ଟିକିଆ ହାତୀପଲ, ଯାହା କରଂଜିଆ ଉପଖଣ୍ଡ ଅଞ୍ଚଳର ମୁଖ୍ୟ ସମସ୍ୟା ଭାବରେ ଦେଖାଦେଲାଣି। ମୟୂରଭଞ୍ଜ ଜିଲ୍ଲା କରଂଜିଆ ବନଖଣ୍ଡକୁ ବର୍ଷରେ ଅନେକ ଦିନ ଝାରଖଣ୍ଡ ଓ କେନ୍ଦୁଝର ପଟରୁ ହାତୀ ଆସି ବ୍ୟାପକ କ୍ଷୟକ୍ଷତି କରିଥାନ୍ତି। ଗତ 2 ଦିନ ହେବ କରଂଜିଆ ବନଖଣ୍ଡ ଅଞ୍ଚଳକୁ 23 ଟିକିଆ ହାତୀପଲ ଆସିବା ଯୋଗୁଁ ଚିନ୍ତାରେ ଅଞ୍ଚଳବାସୀ। ଉପଖଣ୍ଡର ଶ୍ରୀକୁଳି, ଚରୁଆ ଏବଂ କରଂଜିଆ ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତିରେ ବାଲିପଶି ଗ୍ରାମର ଅଜୟ ସାହାଙ୍କ ଘର ଭାଙ୍ଗିବା ସହିତ ମକା ଏବଂ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଗତକାଲି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ଯୋଗୁଁ ହାତୀ ଘଉଡ଼ାଇବାରେ ବନ ବିଭାଗ ଅସଫଳ ହୋଇଥିଲା। ଫଳରେ ଗାଁ ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଏବେ ହାତୀପଲ କରଂଜିଆ ରେଞ୍ଜ ଅନ୍ତର୍ଗତ ବଡ଼ଦେଉଳି ଗାଁ ନିକଟ ଜଙ୍ଗଲରେ ଥିବାବେଳେ ଏ ସମ୍ପର୍କରେ ବନ ବିଭାଗ କୌଣସି ପ୍ରତିକ୍ରିୟା ଦେଇନାହିଁ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।